ନମସ୍କାର। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି।
ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟସଭା ଉପନିର୍ବାଚନ ପାଇଁ ହେବ ନାମାଙ୍କନ ପ୍ରକ୍ରିୟା। 9 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ସେହିପରି 11 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଜୁନ୍ 18 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ଏବଂ ଭୋଟ ଗ୍ରହଣ ଶେଷ ହେବା ପରେ ସେହିଦିନ ହିଁ କରାଯିବ ଭୋଟ ଗଣତି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଗୋଟିଏ ରାଜ୍ୟସଭା ଆସନ। ଗତ ମେ 25 ତାରିଖରେ ଦେବାଶିଷ ରାଜ୍ୟସଭା ପଦରୁ ଦେଇଥିଲେ ଇସ୍ତଫା। ଏହି ଆସନ ପାଇଁ ହେବ ଉପନିର୍ବାଚନ। ରିଟର୍ଣ୍ଣିଂ ଅଧିକାରୀ ଭାବେ ବିଧାନସଭା ସଚିବ ସତ୍ୟବ୍ରତ ରାଉତଙ୍କୁ ଦିଆଯାଇଛି ଦାୟିତ୍ୱ।
ସ୍ଥଗିତ ରହିଲା ଓଡ଼ିଶା ଜୁଡିସିଆଲ ସର୍ଭିସ ବା ଓଜେଏସ୍ ପରୀକ୍ଷା।
ଏନେଇ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ଜାରି କରାଯାଇଛି ବିଧିବଦ୍ଧ ବିଜ୍ଞପ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଓଜେଏସ୍ ପ୍ରାରମ୍ଭିକ ପରୀକ୍ଷା ଆୟୋଜିତ ହେବାର ଥିଲା ଆସନ୍ତା ଜୁଲାଇ 5 ତାରିଖରେ। ମାତ୍ର ବର୍ତ୍ତମାନ ସ୍ଥଗିତ ରଖାଯାଇଥିବା ନେଇ ସ୍ପଷ୍ଟ କରିଛି ଓପିଏସ୍ସି। ଏଥିସହ ବୃଦ୍ଧି ପାଇଛି ଆବେଦନ ପ୍ରକ୍ରିୟାର ଅବଧି। ଆବେଦନ ସମୟ ବଢ଼ାଇବା ସହ ନୂତନ ପରୀକ୍ଷା ତାରିଖ ପରେ ଘୋଷଣା କରାଯିବ ବୋଲି ସୂଚନା ଦେଇଛି ଓପିଏସ୍ସି।
ଯେହେତୁ ବୟସ ବଢ଼େଇଛନ୍ତି, ବହୁତ ଭଲ କଥା। ସମସ୍ତଙ୍କର ସ୍ୱପ୍ନକୁ ଆଖି ଆଗେ ରଖି ବୟସ ବଢ଼େଇଛନ୍ତି, ତାଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ। ଏଇଥର ସବୁ ପିଲାଙ୍କୁ ପରୀକ୍ଷାରେ ବସିବା ପାଇଁ ଗୋଟେ ସୁଯୋଗ ଦିଆଯାଉ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁ। ଯେତେବେଳେ ଯୁବଶକ୍ତିମାନଙ୍କୁ ଆପଣ ମାନେ ପୁରା ତାଙ୍କ ସ୍ୱପ୍ନରୁ ବାହାର କରିଦେଉଛନ୍ତି, ତାହେଲେ କେମିତି ଆପଣ ଭାବୁଛନ୍ତି ଯେ ଆପଣ ବିକଶିତ ଓଡ଼ିଶା ଯେଉଁ 2036 କରିବେ, ତ ଯୁବଶକ୍ତିମାନଙ୍କର କେଉଁଠୁ ଆପଣଙ୍କର ତ ଅଂଶୀଦାର ହିଁ ରହିବନି।
ଆସନ୍ତା 3 ତାରିଖରୁ 5 ତାରିଖ ଯାଏ ପୁରୀରେ ଆୟୋଜିତ ହେବ ବ୍ରିକ୍ସ ବିପର୍ଯ୍ୟୟ ବିପଦହ୍ରାସ କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଷୟିକ ବୈଠକ।
ଏହି ସମ୍ମିଳନୀରେ ଜୁନ୍ 4 ତାରିଖରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ Africa, Saudi Arab, Egypt, UAE, Ethiopia, Iran ଓ ଇଣ୍ଡୋନେସିଆର ପ୍ରତିନିଧି ମଧ୍ୟ ଏହି ସମ୍ମିଳନୀରେ ହେବେ ସାମିଲ। ଏହାସହ 10 ରାଜ୍ୟର ପ୍ରତିନିଧି ବି ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ।
ଆସନ୍ତା 3, 4, 5 ଜୁନ୍ ଇଏ 3 ଦିନ ଧରି ଓଡ଼ିଶାର ପୁରୀଠାରେ ବ୍ରିକ୍ସର ଏକ ଆନ୍ତର୍ଜାତିକ କର୍ମଶାଳା ଅନୁଷ୍ଠିତ ହେବ। ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ଏଇଟା ଦ୍ୱିତୀୟ ବୈଷୟିକ ବୈଠକ, the second BRICS technical meeting on disaster risk reduction working group। ଏଭଳି ଏକ ଆନ୍ତର୍ଜାତିକ ବୈଠକ ଆମ ରାଜ୍ୟରେ ଏବଂ ବିଶେଷ ଭାବରେ ପୁରୀରେ ଅନୁଷ୍ଠିତ ହେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଜୁନ୍ 4 ତାରିଖରେ ଏହାର ଉଦ୍ଘାଟନୀ ସମାବେଶରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶରେ ପୁଣି ଥରେ ବଢ଼ିଛି ବ୍ୟବସାୟିକ ଏଲ୍ପିଜି ଓ 5 କେଜିଆ ସିଲିଣ୍ଡର ଦର।
19 କେଜି ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ଦାମ ବଢ଼ିଛି 40 ଟଙ୍କା। ସେହିପରି 11 ଟଙ୍କା ବଢ଼ିଛି 5 କେଜିଆ ଗ୍ୟାସ୍ ସିଲିଣ୍ଡର ଦର। ଏହି ଦର ବୃଦ୍ଧି ପରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦାମ ଦିଲ୍ଲୀରେ ହୋଇଛି 3113 ଟଙ୍କା ଓ 5 କେଜି ସିଲିଣ୍ଡର ଦାମ 821.50 ପଇସା। କିନ୍ତୁ 913 ଟଙ୍କାରେ ଅପରିବର୍ତ୍ତିତ ରହିଛି ସାଧାରଣ ପରିବାର ପାଇଁ ମିଳୁଥିବା 14.2 କେଜି ଏଲ୍ପିଜି ଶ୍ରମିକ 2 କେଜି ଏଲ୍ପିଜି ସିଲିଣ୍ଡର ଦର।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ରହିଛି
1,56,220। ସେହିପରି 1,43,200 ଟଙ୍କା ଛୁଇଁଛି 22 କ୍ୟାରେଟ୍ ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,56,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,43,220 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ କିଲୋ ପିଛା 2,88,000 ଟଙ୍କା ହୋଇଛି ରୂପା ମୂଲ୍ୟ।
ଉତ୍ତର ପୂର୍ବ ମ୍ୟାଁମାରର ଏକ କୋଠାରେ ଭୟଙ୍କର ବିସ୍ଫୋରଣ ଘଟି 55 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 100 ଜଣ।
ସୂଚନା ଅନୁଯାୟୀ, ସାନ୍ ପ୍ରଦେଶ ଅନ୍ତର୍ଗତ ନାମ ହକାମ ସହରର କାଉଙ୍ଗଟୁପ୍ ଗାଁରେ ରବିବାର ହୋଇଛି ଏହି ବିସ୍ଫୋରଣ। ଖଣି ଖନନ କାମ ପାଇଁ ବ୍ୟବହାର ହେଉଥିବା ବିସ୍ଫୋରକ ସାମଗ୍ରୀ ଏକ ଘରେ ମହଜୁଦ କରାଯାଇଥିବା ବେଳେ ଉକ୍ତ ଘରେ ହୋଇଛି ବିସ୍ଫୋରଣ, ଯାହା ଏତେ ଶକ୍ତିଶାଳୀ ଥିଲା ଯେ ନଷ୍ଟ ହୋଇଛି ଆଖପାଖ ଅଞ୍ଚଳରେ ଥିବା ପ୍ରାୟ 100ଟି ଘର, ଯେଉଁଥିରେ ରହୁଥିବା ଲୋକଙ୍କର ଯାଇଛି ଜୀବନ।
ଚଳିତ ବର୍ଷ ଆଇପିଏଲ୍ 2026ର ଫାଇନାଲ ମ୍ୟାଚ୍ରେ ପ୍ରତିପକ୍ଷ ଦଳ ଗୁଜରାଟ ଟାଇଟନ୍ସକୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ।
ଏହି ଲଢ଼େଇରେ କେବଳ ଟ୍ରଫି ନୁହେଁ, ବିଜେତା ଦଳ ଉପରେ ମଧ୍ୟ ବର୍ଷା କରିଛି କୋଟି କୋଟି ଟଙ୍କା। ବିସିସିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆଇପିଏଲ୍ 2026 ପାଇଁ ସମୁଦାୟ ପୁରସ୍କାର ରାଶି ରଖାଯାଇଥିଲା 46.5 କୋଟି ଟଙ୍କାରୁ ଅଧିକ। ଆଇପିଏଲ୍ ଟାଇଟଲ ଜିତିଥିବା ଆରସିବିକୁ ପୁରସ୍କାର ଆକାରରେ ପ୍ରଦାନ କରାଯାଇଛି ସର୍ବାଧିକ 20 କୋଟି ଟଙ୍କା। ଅନ୍ୟପକ୍ଷରେ ଫାଇନାଲରେ ହାରିଥିବା ଅର୍ଥାତ୍ ରନର୍ସ ଅପ୍ ଦଳ ଗୁଜରାଟ ଟାଇଟନ୍ସ ମଧ୍ୟ ଫେରି ନାହିଁ ଖାଲି ହାତରେ। ଏହି ଦଳ ମଧ୍ୟ ପାଇଛି ପ୍ରାୟ 13 କୋଟି ଟଙ୍କାର ଆର୍ଥିକ ପୁରସ୍କାର।
The way we played throughout the tournament, I think we have not just played, we dominated this year. So we were pretty much confident that if we are playing like this, we definitely gonna win the second title for RCB. So and my way of captaincy is different. I don't express. I'm not expressive, but at the same time I'm aware of the game situation. So yeah, and of course you need a backing. As I said, there was a lot of backing by the management and the players as well.
ବର୍ତ୍ତମାନର ପଶ୍ଚିମା ଝଡ଼ ଶେଷ ହେବା ପୂର୍ବରୁ ଭାରତ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ଶକ୍ତିଶାଳୀ ଝଡ଼।
ଏହା ପ୍ରଭାବରେ ଆଗାମୀ କିଛି ଦିନ ମଧ୍ୟରେ ପ୍ରବଳ ଝଡ଼ବର୍ଷା ଏବଂ ଧୂଳିଝଡ଼ ହେବାର ରହିଛି ସମ୍ଭାବନା। ଆଇଏନ୍ଏସ୍ଏଟି 3DS ସାଟେଲାଇଟ୍ର ଥର୍ମାଲ ଇନଫ୍ରାରେଡ୍ ଚିତ୍ରରୁ ଏନେଇ ମିଳିଛି ସୂଚନା। ଏହି ନୂତନ ପଶ୍ଚିମା ଝଡ଼ଟି ଆସନ୍ତା ଜୁନ୍ 3ରୁ ଜୁନ୍ 5 ମଧ୍ୟରେ ଭାରତରେ କରିବ ପ୍ରବେଶ। ଏହାର ପ୍ରଭାବରେ ଦିଲ୍ଲୀ ଏନ୍ସିଆର୍, ପଞ୍ଜାବ, ରାଜସ୍ଥାନରେ ହେବ ଧୂଳିଝଡ଼ ସହ ପ୍ରବଳ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।